ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ଘର କଟକ ବିଡ଼ାନାସୀ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଇଏ ତ ଜଗନ୍ନାଥର ପ୍ରଭୁ, ଜଗତର ପ୍ରଭୁ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ପ୍ରତିବର୍ଷ ଦୁଇଥର ତିନିଥର ଆସୁଛି।
ବର୍ଷକ ଦୁଇଥର ତିନିଥର। କ'ଣ ଏମିତି କେତେ ବର୍ଷ ହେଲା ଆସିଲେଣି ଦୁଇଥର?
ପାଖାପାଖି 15 ବର୍ଷ ହେଲା ଆସିଲିଣି।
ପାଖାପାଖି 15 ବର୍ଷ ହେଲା, ବର୍ଷକେ ଦୁଇଥର ତିନିଥର ନିଶ୍ଚିତ। କାରଣ କ'ଣ?
ପ୍ରଭୁଙ୍କୁ ଛାଡ଼ିକି ରହି ହେଉନି, ସଦାବେଳେ ମନେ ପଡ଼ିଯାଉଛନ୍ତି। ଯେତେବେଳେ ଅବସାଦ ରହୁଛି, ମନ ଯେତେବେଳେ ଅବସାଦ ରହୁଛି, ସେତେବେଳେ ଠାକୁରଙ୍କ ପାଖକୁ ଆସିକି ମୋ ମନଟାକୁ ଫ୍ରି କରୁଛି। ଆଉ ଏଠି ଠାକୁରଙ୍କ କୃପା ନେଇକି ପୁଣି ଯାଉଛି, କର୍ମକ୍ଷେତ୍ରରେ ଯୋଗ ଦେଉଛି, ମୋ ପରିବାରରେ ଯୋଗ ଦେଉଛି। ଆଉ ସଦାବେଳେ ସଂସାର ପାଇଁ, ମୋ ଫ୍ୟାମିଲି ପାଇଁ ସଦାବେଳେ ମୁଁ ପ୍ରାର୍ଥନା କରେ, ସମସ୍ତେ ସୁଖରେ ରୁହନ୍ତୁ।
15 ବର୍ଷ ତଳେ ଏମିତି କ'ଣ ହେଲା ଯାହାଫଳରେ କି ହଠାତ୍ ଆପଣଙ୍କ ନଜରକୁ ଆସିଲା ନାହିଁ ମହାପ୍ରଭୁଙ୍କ ବ୍ୟତୀତ ଆଉ କେହି ନାହିଁ, ସେ ହିଁ ସବୁଠାରୁ ଇଷ୍ଟ? କ'ଣ କାରଣ କ'ଣ?
ନିଶ୍ଚିନ୍ତ 15 ବର୍ଷ ନାହିଁ, ଏମିତି ଆସୁଛି 15 ବର୍ଷ ହେଲା। କିନ୍ତୁ ମାନେ ପିଲାଟି ବେଳରୁ ବାପା ମା' ସମସ୍ତେ ଜଣେଇଛନ୍ତି ଯେ ଆମର ଓଡ଼ିଆ ସଂସ୍କୃତିର ମାନେ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ଆଉ ତାଙ୍କ କୃପାରୁ ସାରା ଜଗତ ଚାଲିଛି। ସେଥିପାଇଁ ସମସ୍ତଙ୍କର ଭରସା ଆମ ଜଗନ୍ନାଥଙ୍କ ଉପରେ।
ଆପଣ ବି ଏମିତି ମନେ ପଡ଼ୁଛି ଦିନେ ବାପାଙ୍କ କାନ୍ଧରେ ଆସିଥିଲେ କି?
ନିଶ୍ଚିନ୍ତ, ପିଲାବେଳେ ମୁଁ ଆସିଥିଲି ବାପାଙ୍କ ସାଙ୍ଗରେ, ବାପା ମାଆଙ୍କ ସାଙ୍ଗରେ ଆସିଥିଲି, ବୁଲିକି ଯାଇଥିଲି, ଛୋଟଟେ ହେଇଥିଲି।
ବାପା ଅଛନ୍ତି?
ନାଇଁ, ବାପା ଚାଲିଗଲେଣି।
ବାପା କେତେ ବର୍ଷ ହେଲା?
2 ବର୍ଷ ହେବ।
ବାପା ଚାଲିଗଲେଣି 2 ବର୍ଷ ହେଲା, କିନ୍ତୁ ପୁଅକୁ ପୁଅ ପାଖରେ ନାତିକି ଦେଇଛନ୍ତି। ଯେମିତି ଆମର କହନ୍ତି, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ତେଣୁ ଏପଟେ ପୁଅ ଯାହା ହଉ, କ'ଣ ଜୀବନରେ ଏମିତି ଅନୁଭୂତି ଅଛି ଯାହାକୁ କେବେ ଭୁଲି ହେବନି?
ସଦାବେଳେ ତ ଠାକୁରଙ୍କ କୃପା ରହୁଛି। ଅନୁଭୂତି ଯେତେବେଳେ ଆସିଲେ, ମାନେ ଯେମିତି ଆମକୁ ଠାକୁର ମାନେ ଜଗନ୍ନାଥ ବର ପ୍ରଦାନ କଲା ଭଳିଆ ଯେତେବେଳେ ଆସିକି ଯାଏ, ନିଶ୍ଚିନ୍ତ ସଦାବେଳେ ସକ୍ସେସ୍ ହିଁ ସକ୍ସେସ୍ ମିଳେ।
ଏମିତି କେବେ ଆସିଛନ୍ତି ଆଉ କିଛି ବର ପ୍ରଦାନ ମିଳିଛି, କିଛି ସକ୍ସେସ୍ ହେଇଛି?
ସବୁ ସମୟରେ ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆଉ ଯେଉଁ ଜିନିଷ କହିଲି, ଯଦି 2-3 ମାସ ରହିଗଲି, ପୁଣି ଅବସାଦ ଲାଗେ, ପୁଣି ଠାକୁରଙ୍କ ପାଖେ ଦୌଡ଼ି ଆସେ।
2-3 ମାସ ରହିଗଲେ ମନ କାହିଁକି ଦୁଃଖ ଲାଗେ, ଅବସାଦ କାରଣ କ'ଣ?
କାହିଁକିନା ଜବ୍ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସଦାବେଳେ ପ୍ରେସର ରହେ, କେତେବେଳେ ଟିକେ ଫ୍ରି ହେଇପାରେନି। ଆଉ ଯେତେବେଳେ ଅଧିକ ଅବସାଦ ଲାଗେ ଏଇ କର୍ମମୟ ଜୀବନ ଭିତରେ, ସେତେବେଳେ ପୁଣି ଠାକୁରଙ୍କ ପାଖକୁ ପଳେଇ ଆସେ, ଆଉ ପୁଣି ଟିକେ ଖୁସି ଲାଗେ। ସେ 2-3 ମାସ ପଳାଏ, ପୁଣି ଅବସାଦ ଲାଗିଲେ ପୁଣି ଦୌଡ଼ି ଆସେ।
ସୁନ୍ଦର କଥାଟିଏ ସାର୍ କହିଲେ, ବିଷାଦିତ ମନକୁ ପ୍ରସାଦିତ କରିବା ପାଇଁ ମହାପ୍ରଭୁଙ୍କ ପାଖ ଏକମାତ୍ର ସ୍ଥାନ, ଶ୍ରେଷ୍ଠ ସ୍ଥାନ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା?
ସମସ୍ତେ ଆମର ଯେତେ ଓଡ଼ିଆ ଭାଇ ଭଉଣୀ ସମସ୍ତେ ଅଛନ୍ତି, ମଉସା ମାଉସୀ ଅଛନ୍ତି, ପ୍ରତିବର୍ଷ ଥରେ ଦୁଇଥର ଠାକୁରଙ୍କ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଆଶୀର୍ବାଦ ନିଅନ୍ତୁ, ଆଉ ମନ ଖୁସିରେ ଘରକୁ ଯାଆନ୍ତୁ, ଆଉ ଆମ ଜଗନ୍ନାଥ ସଂସ୍କୃତିକି ସାରା ବିଶ୍ୱରେ ପ୍ରଚାର କରନ୍ତୁ।